2000 ତଳକୁ ଖସିଲା ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟା ଭିତରେ 1927 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1115 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 812 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 24 ଘଣ୍ଟା ଭିତରେ 72,061ଟି ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ରେଟ୍ ରହିଛି 2.67%। ଖୋର୍ଦ୍ଧାରେ ସର୍ବାଧିକ 498 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 248 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଓ କଟକରେ ସଂକ୍ରମଣ 100 ଉପରେ ରହିଥିବା ବେଳେ 69 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ତେବେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ 1927 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1115 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 812 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ 72,061ଟି ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରେ ପଜିଟିଭ୍ ରେଟ୍ ରହିଛି ବା ପଜିଟିଭ୍ ହାର ରହିଛି 2.67%। ଖୋର୍ଦ୍ଧାରେ ସର୍ବାଧିକ 498 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 248 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଓ କଟକରେ 100 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 69 ମୃତ୍ୟୁର ହିସାବ ଦେଇଛନ୍ତି ସରକାର।